ଭାଙ୍ଗିବ କଟକ ହରିଣ ପାର୍କ, ପଳାଇବେ 264 ହରିଣ। କଟକ ମହାନଦୀ କୂଳରେ ବର୍ଷ ବର୍ଷ ଧରି ସଭିଙ୍କ ଦୃଷ୍ଟି ଆକର୍ଷଣ କରିଆସିଛି ଏହି ହରିଣ ପାର୍କ। ତୁଳସୀପୁର ଅଞ୍ଚଳର ତାର ଜାଲି ଘେରା ଏହି କ୍ଷେତ୍ରଟିରେ ଶହ ଶହ ହରିଣଙ୍କୁ ଦେଖି ଏହି ନଦୀବନ୍ଧ ରାସ୍ତା ଅତିକ୍ରମ କରିଥିବା ଲୋକେ ଦଣ୍ଡେ ଅଟକି ଯାଆନ୍ତି। ଏକକାଳୀନ ଏତେ ହରିଣଙ୍କୁ ମନ ପୂରେଇ ଦେଖନ୍ତି। ଆଉ କିଛି ଦିନ ପରେ ଏହା ଦେଖିବାକୁ ମିଳିବ ନାହିଁ। ଭାଙ୍ଗି ଦିଆଯିବ ଏହି ପାର୍କ ଓ ଏଠୁ ହରିଣମାନେ ପଳାଇବେ। ହେଲେ କୁଆଡ଼େ ଯିବେ, କାହିଁକି ଯିବେ? କାରଣଟା ହେଉଛି, କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣଙ୍କ ରୋଷର ଶିକାର ହୋଇଛି କଟକର ଏହି ଡିଅର ପାର୍କ ଏବଂ ତାହା ପଛରେ ଯୁକ୍ତି ବି ରହୁଛି। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ସର୍ତ୍ତାବଳୀ ଅନୁସାରେ ଯେଉଁ ଆୟତନର କ୍ଷେତ୍ରରେ ଯେତିକି ହରିଣ ରହିବା କଥା, ସେ ଅନୁଯାୟୀ ଏଠି ଖୁବ୍ କମ୍ ସ୍ଥାନରେ ଯଥେଷ୍ଟ ଅଧିକ ହରିଣଙ୍କୁ ରଖାଯାଇଛି, ଯାହା ପରୋକ୍ଷରେ ଏହି ନିରୀହ ପ୍ରାଣୀଙ୍କୁ ନିର୍ଯାତନା ଦେଲା ଭଳି କଥା। ବହୁ ପୂର୍ବରୁ ବାରମ୍ବାର ପ୍ରାଧିକରଣ ଏ ଦିଗରେ ତାଗିଦ କରି ଆସୁଛନ୍ତି, କିନ୍ତୁ ଏଠି ହରିଣଙ୍କ ବଂଶବୃଦ୍ଧି ଘଟି ଚାଲିଛି। ଅନ୍ୟ କୌଣସି ବୃହତ୍ କ୍ଷେତ୍ରକୁ ସେମାନଙ୍କ ସ୍ଥାନାନ୍ତର ହେଉନାହିଁ। ଅନ୍ୟ କେଉଁଠାକୁ ନେଇ ହରିଣମାନଙ୍କୁ ରଖାଯିବ, ସେ ନେଇ କେବଳ କ୍ଷେତ୍ର ଚିହ୍ନଟ ଚାଲିଛି ଓ ଏଇଥିରେ ବର୍ଷ ବର୍ଷ ଗଡ଼ି ଚାଲିଛି। ଲୋକେ ତାରଜାଲି ବାହାରୁ ହରିଣଙ୍କୁ ଦେଖି ଉଲ୍ଲସିତ ହେଉଥିବା ବେଳେ ଭିତରେ କିନ୍ତୁ ଏ ନିରୀହ ପ୍ରାଣୀମାନେ ସୀମିତ ପରିସରକୁ ନେଇ କଷ୍ଟରେ ରହୁଛନ୍ତି। 1981 ମସିହାରେ ତୁଳସୀପୁର ନଦୀକୂଳ ଅଞ୍ଚଳରେ 2.5 ଏକର କ୍ଷେତ୍ରରେ ଏହି ହରିଣ ପାର୍କଟି ଗଢ଼ି ଉଠିଥିଲା ଏବଂ ଥିଲେ ମାତ୍ର 22ଟି ହରିଣ। 1995 ମସିହାରେ କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ଏହାକୁ ସ୍ୱୀକୃତି ପ୍ରଦାନ କରିଥିଲା। ମାଇ ଓ ଅଣ୍ଡିରା ହରିଣଙ୍କ ପାଇଁ ପୃଥକ ଖୁଆଡ଼ ବ୍ୟବସ୍ଥା ନ ହେବାରୁ ମାତ୍ରାଧିକ ବଂଶବୃଦ୍ଧି ଘଟିଲା ଏବଂ ଏବେ ସେମାନଙ୍କ ସଂଖ୍ୟା 264ରେ ପହଞ୍ଚିଛି। 84ଟି ଅଣ୍ଡିରା, 133ଟି ମାଇ ଓ 45ଟି ଛୁଆ ହରିଣ ଅଛନ୍ତି ଏଠାରେ। ସେମାନଙ୍କ ଖାଦ୍ୟ ଓ ରକ୍ଷଣାବେକ୍ଷଣ ବାବଦ ବାର୍ଷିକ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କମ୍ କ୍ଷେତ୍ରରେ ବହୁ ସଂଖ୍ୟାରେ ହରିଣ ରହୁଥିବା ଓ ବାରମ୍ବାର ସେମାନେ ଅସୁସ୍ଥ ହେଉଥିବାରୁ 2014 ମସିହାରେ ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅସନ୍ତୋଷ ପ୍ରକାଶ କରିବାରୁ ଏହି ହରିଣମାନଙ୍କୁ ସ୍ଥାନାନ୍ତର ପାଇଁ ଉପଯୁକ୍ତ ସ୍ଥାନ ଖୋଜା ପଡ଼ିଲା ଏବଂ 8 ବର୍ଷ ଗଡ଼ିବା ପରେ 2022ରେ ଚନ୍ଦକା ବନଖଣ୍ଡ ହଳଦିଆ ରେଞ୍ଜ ଅଧୀନସ୍ଥ ଏକ ସ୍ଥାନ ଚିହ୍ନଟ ହେବା ସାଙ୍ଗକୁ ତାହା ଚୂଡ଼ାନ୍ତ ହେଲା। ଏବେ କାଗଜପତ୍ରରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ମାସକ ମଧ୍ୟରେ କାମ ସରିବ ବୋଲି କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଛି। କାର୍ଯ୍ୟ ସବୁ ଠିକଣା ଭାବରେ ହେଲେ ନୂଆବର୍ଷ ପୂର୍ବରୁ ହିଁ କଟକର ଏହି 264ଟି ହରିଣ ଚନ୍ଦକା ଯାଇ ଶାନ୍ତିରେ ରହିବେ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।